ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣି ଗ୍ରାମ ପଞ୍ଚାୟତ 1 ନମ୍ବର ଓ 2 ନମ୍ବର ୱାର୍ଡର ଚିରିଗୁଣିଆ, ମାଝିସାହି, ଘାଗିଆସାହି ଓ ବିର୍ସାନଗର ବସ୍ତିର ଶତାଧିକ ଆଦିବାସୀ ପରିବାର ରାସନ ଚାଉଳ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଡିଲର ଯୋଜନାବଦ୍ଧ ଭାବେ ହିତାଧିକାରୀଙ୍କ ଚାଉଳକୁ ବାଟମାରଣା କରିଛନ୍ତି, ଯାହାର ପ୍ରତିବାଦରେ ଆଜି ସକାଳୁ ଚିରିଗୁଣିଆ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ସମସ୍ତ ହିତାଧିକାରୀ ଏକାଠି ହୋଇ ଡିଲରଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ରଖିଛନ୍ତି। 3 ମାସ ଧରି ଡିଲର ସମ୍ପୃକ୍ତ ହିତାଧିକାରୀଙ୍କୁ ବିଭିନ୍ନ ଉପାୟରେ ଠକି ଚାଲିଛନ୍ତି। ସେପଟେ ଚାଉଳ ଆଶାରେ ଡିଲରଙ୍କ ପାଖକୁ ଯାଉଥିବା ବ୍ୟକ୍ତିଙ୍କଠାରୁ ଡିଲର କୌଶଳ କରି ଅଙ୍ଗୁଠା ଛାପ ନେଇଯିବା ସହ ସେମାନଙ୍କ ଖାତାରେ ଦସ୍ତଖତ କରାଇ ନେଉଥିବା ହିତାଧିକାରୀ କହିଛନ୍ତି। ଖାଲି ସେତିକି ନୁହେଁ, ଅଙ୍ଗୁଠା ଛାପ ପରେ ଚାଉଳ ମାଗିଲା ବେଳକୁ ତୁମେ ଏବେ ଟିପ ଦେଲ, ପରେ ଚାଉଳ ଆସି ନେବ ବୋଲି କହି ଫେରାଇ ଦେଉଛନ୍ତି। ଚାଉଳ ବଦଳରେ ଡିଲର ଓ ତାଙ୍କ ପରିବାର ସଦସ୍ୟ ଅଯଥା ହିତାଧିକାରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ମା ତାରିଣୀ ନାମକ ଏସ୍ଏଚ୍ଜି ନାଁରେ ଥିବା ଡିଲରସିପ୍କୁ ଏକ ନିର୍ଦ୍ଦିଷ୍ଟ ପରିବାର ନିଜ କବ୍ଜାରେ ରଖି ମାଲାମାଲ ହୋଇଆସୁଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
ଚାଉଳ ପାଇଁ ଯିବା ବେଳକୁ ସେ ବୋଲେ ତାର ବୋହୂଟା କହିବ, ଏଠି ହାଁ କରିକି ଆସୁଛ ଚାଉଳ ପାଇଁ। ଆରେ ବାବା, ସରକାର ଦଉଛି ବୋଲି ସିନା ଆମେ ଆସୁଛୁ। ସେ ପାଟି କରିବ ଉଲ୍ଟା। ସେଟା ନ ଦେଇଥାନ୍ତ ହେଲା, ତମେ କଣ ଖାଇଥାନ୍ତ? ଏତେ ଦିନ କଣ ଖାଇଲ?
ଗୋଟେ ମାସ କର୍ମୀ ରହିଗଲି, ଝିଅ ଘରେ ଚାଉଳ ଦେଲା ଠାରୁ ଗଲି, କହିଲା କି ଆଉ ଦେଖିବା କହିଦେଲା।
କିଏ କହିଲା?
ସେ ଡିଲର ବାଲା କହିଲା, ଦେଖିବା କହିଲା।
ସେଠୁ ତାପରେ?
ତାପରେ ଦେଲା ନାହିଁ ଆଉ।
ଦେଲା ନାହିଁ ନାଇଁ?
ଦେଲା ନାହିଁ।
ଡିଲର ଜଣେ ଆଦିବାସୀ ହୋଇ ଆଦିବାସୀଙ୍କୁ ଲୁଟ୍ କରିବା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଘଟଣା ସମ୍ପର୍କରେ ଡିଲର ପ୍ରତିନିଧି ସୁଦର୍ଶନ ମେଲସାଣ୍ଡିଙ୍କୁ ପଚାରିବାରୁ ସେ ଘଟଣାରେ କିଛି ତ୍ରୁଟି ଥାଇପାରେ ବୋଲି କହିଥିଲେ। ଯୋଗାଣ ନିରୀକ୍ଷକ ଦେବାଶିଷ କରଙ୍କୁ ଯୋଗାଯୋଗ କରିବାରେ ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ ବହୁ ଲୋକ ଆସି ବ୍ଲକରେ ଅଭିଯୋଗ କରିଛନ୍ତି ବୋଲି ସେ କହିଥିଲେ। ଯଥାଶୀଘ୍ର କାଳିଆପାଣି ଯାଇ ଘଟଣାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।